ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ମୁଁ ନେଇକି ଆସିଛି। ଆଜି ଆପଣଙ୍କୁ ଜଣେଇବି, ଯଦି ଆପଣମାନେ ଯାନବାହନ ଚଳାଚଳ ବେଳେ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣଙ୍କୁ ଆଜିକାଲି ଅନଲାଇନ୍ରେ ଇ ଚାଲାଣ ଆସୁଛି। ତ ଆପଣମାନେ କିଭଳି ଚେକ୍ କରିପାରିବେ ଯଦି ଆପଣଙ୍କ ଇ ଚାଲାଣ କଟିଛି କି ନାହିଁ, ତା ଷ୍ଟାଟସ୍ଟା ଆପଣ କିଭଳି ଚେକ୍ କରିପାରିବେ, ଯଦି କଟିଛି ତାହେଲେ ଆପଣମାନେ କିଭଳି ତାକୁ ଅନଲାଇନ୍ରେ ପେମେଣ୍ଟ କରିପାରିବେ, ତାର ପୁରା ପ୍ରୋସେସଟା ଆଜି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି ଆଜିର ଭିଡ଼ିଓରେ। ବଟ୍ ତା ପୂର୍ବରୁ ଆପଣ ଅନୁରୋଧ କରିବି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ତା ସାଙ୍ଗରେ ଯେଉଁମାନେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ଏବେ ଚାଲନ୍ତୁ ଦେଖିବେ କିଭଳି ଆପଣମାନେ ଅନଲାଇନ୍ରେ ଚାଲାଣ ଚେକ୍ କରିପାରିବେ ଆଉ ତାର ପେମେଣ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଇ ଚାଲାଣର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ବର୍ତ୍ତମାନ ସେଇ ୱେବସାଇଟ୍ ମୁଁ ଓପନ୍ କରିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ତାର ଯେଉଁ ଅଫିସିଆଲ୍ ୱେବସାଇଟ୍ର ଲିଙ୍କଟା ହେଉଛି echallan.parivahan.gov.in। ଦେଖନ୍ତୁ, ତାର ମୁଁ ଡାଇରେକ୍ଟ ଲିଙ୍କଟା ମୋର ଭିଡ଼ିଓ ଡିସ୍କ୍ରିପ୍ସନ୍ ଆଉ ମୋର ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ଦେଇଦେବି। ତ ଆପଣ ତା ଉପରେ କ୍ଲିକ୍ କଲେ ଡାଇରେକ୍ଟ ଆପଣ ଏହି ପେଜ୍କୁ ଆସିପାରିବେ। ଦେଖନ୍ତୁ, ଏଇ ପେଜ୍ରେ ଆପଣଙ୍କୁ ବହୁତ ସାରା ଅପସନ୍ ଶୋ କରୁଛି। ତ ଆପଣ ଚାହିଁଲେ ଏହି ପେଜ୍ରେ ଆପଣ ନିଜ ଗାଡ଼ିର ଚାଲାଣ କଟିଛି କି ନାହିଁ ତା ଷ୍ଟାଟସ୍ ମଧ୍ୟ ଏଠି ଅନଲାଇନ୍ ଚେକ୍ କରିପାରିବେ। ଆଉ ନହେଲେ ଆପଣ ଚାହିଁଲେ ମଧ୍ୟ ଆପଣ ଚାଲାଣ କଟିଛି ତାହେଲେ ଆପଣ ଏଠି ଅନଲାଇନ୍ ମଧ୍ୟ ପେମେଣ୍ଟ କରିପାରିବେ। ତ ଦେଖନ୍ତୁ, ଆପଣ ଚାହିଁଲେ ଇ ଚାଲାଣ ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ତା ଡିଟେଲ୍ସଟା ଏଠି ନିଜେ ଚେକ୍ କରିପାରିବେ। What is ଇ ଚାଲାଣ, ତା ଡିଟେଲ୍ସଟା କ'ଣ, ଆପଣ କେମିତି କ'ଣ ତାକୁ ପେମେଣ୍ଟ କରିବେ, ତା ପ୍ରୋସେସଟା କ'ଣ, ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଚାହିଁଲେ ଏଠୁ ଚେକ୍ କରିପାରିବେ। ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣ ଚାଲାଣ କଟିଛି କି ନାହିଁ କିଭଳି ଆପଣ ଅନଲାଇନ୍ ଚେକ୍ କରିବେ, ଦେଖନ୍ତୁ ସେକେଣ୍ଡ ଯେଉଁ ଅପସନ୍ ଅଛି ମୁଁ ତାକୁ ମାର୍କ କରୁଛି, ଲେଖା ହେଇଛି ଭେହିକିଲ୍ ନମ୍ବର। ସେଠି ନିଜର ଗାଡ଼ି ନମ୍ବର ଦେବେ, ତାପରେ ନିଜ ଚେସିସ୍ ନମ୍ବର ଦେବେ। ତ ନିଜର କ୍ୟାପଚା ଏଣ୍ଟର କଲା ପରେ ଆପଣ ଡିଟେଲ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଜଣାପଡ଼ିବ କି ଆପଣ ଚାଲାଣ କଟିଛି କି ନାହିଁ। ଯଦି ଆପଣ DL ଚାଲାଣ କଟିଛି ତାହେଲେ ଆପଣ DL number ଦେଇ ମଧ୍ୟ ଚେକ୍ କରିପାରିବେ ଚାଲାଣ କଟିଛି କି ନାହିଁ। ଆଉ ଯଦି ଆପଣ ଚାଲାଣ କଟିଛି, ଆପଣଙ୍କୁ ମେସେଜ୍ ଆସିଛି କି ଆପଣ ଚାଲାଣ ପେମେଣ୍ଟ କରିବା ପାଇଁ, ତାହେଲେ ଆପଣ ସିଧା ଚାହିଁଲେ ଯେଉଁ ଲେଖା ହେଇଛି ଦେଖନ୍ତୁ ଚାଲାଣ ନମ୍ବର, ସେଠି ଆପଣ ଚାଲାଣ ନମ୍ବର ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଚାଲାଣ ନମ୍ବର ଗୋଟେ ଏଣ୍ଟର କରୁଛି। ଏଣ୍ଟର କଲା ପରେ ଦେଖନ୍ତୁ କ୍ୟାପଚା ଆସିବ, କ୍ୟାପଚାକୁ ମୁଁ ଏଣ୍ଟର କରିବି। ଦେନ୍ ପୁଣି ଯେଉଁ ଅପସନ୍ ଅଛି ଗେଟ୍ ଡିଟେଲ୍, ମୁଁ ତାରି ଉପରେ କ୍ଲିକ୍ କରିବି। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଶୋ କରିବେ, ଯଦି ଆପଣ ଚାଲାଣ କଟୁଛି ଡିଟେଲ୍ସ ନିଶ୍ଚିତ ତଳେ ଶୋ କରିବ। ତ ଆପଣ ତାରି ଉପରେ କ୍ଲିକ୍ କରିବେ, ପୁରା ଆପଣଙ୍କୁ PDFଟା ଆସିଯିବ କି ଆପଣ ଚାଲାଣ କେଉଁଠି କଟିଛି, କ'ଣ ପାଇଁ କଟିଛି, ଓନର ନାଁ କ'ଣ, ଗାଡ଼ି ନମ୍ବର, ପୁରା ଡିଟେଲ୍ସ ଆପଣଙ୍କୁ ସଠିକ୍ ଆପଣ ଚେକ୍ କରିପାରିବେ। ଯଦି ଭୁଲ ଅଛି ତାହେଲେ ଆପଣ ତାଙ୍କୁ ମେଲ୍ କରିକି କଲ୍ କରି ମଧ୍ୟ ନିଜର କ୍ୱେରି କରିପାରିବେ। ନହେଲେ ସେଠି ଗୋଟେ କ୍ୱେରି ଅପସନ୍ ମଧ୍ୟ ଅଛି, କମ୍ପ୍ଲେନ୍ ଆପଣ ରେଜିଷ୍ଟର ଅନଲାଇନ୍ ମଧ୍ୟ କରିପାରିବେ। ତ ଆପଣ ଦେଖିବେ ଯେ ଚାଲାଣ ଠିକ୍ ଅଛି କି ନାହିଁ, ଯଦି ଠିକ୍ ଅଛି ତାହେଲେ ଆପଣ ସେଠି ମଧ୍ୟ ଅନଲାଇନ୍ ମଧ୍ୟ ପେମେଣ୍ଟ କରିପାରିବେ। ଆଉ ଆପଣ ଚାହିଁଲେ କେବେ ବି ମଧ୍ୟ ଏଇଠୁ ନିଜ ଚାଲାଣ ରିସିପ୍ଟ ମଧ୍ୟ ଡାଉନଲୋଡ଼ ମଧ୍ୟ ଅନଲାଇନ୍ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବେ କିଭଳି ଆପଣ ଅନଲାଇନ୍ ଦ୍ୱାରା ପେମେଣ୍ଟ କରିପାରିବେ। ଦେଖନ୍ତୁ, ଚାଲାଣ ରିସିପ୍ଟ ପେଜ୍ରୁ ଆପଣ ବ୍ୟାକ୍ ଆସିବେ। ଆସିଲା ପରେ ଦେଖନ୍ତୁ ପୁଣି ଅପସନ୍ ଶୋ କରୁଛି, ଯେଉଁ ପେ ନାଉ ଅପସନ୍ ଶୋ କରୁଛି, ମୁଁ ତାକୁ ମାର୍କ କରୁଛି। ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ମୋବାଇଲ ଭେରିଫିକେସନ୍ ପାଇଁ ମୋବାଇଲ ନମ୍ବର ମାଗିବେ, ମୋବାଇଲ ନମ୍ବର ସେଠି ଆପଣ ଏଣ୍ଟର କରିବେ। ଦେନ୍ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଯେଉଁ OTP ଯିବ, OTP ଏଠି ଆପଣ ଏଣ୍ଟର କରିବେ। ଦେନ୍ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ପେମେଣ୍ଟ ଗେଟୱେ ପେଜ୍ ଓପନ୍ ହେଇଯିବ, ଯେଉଁଠି ଆପଣଙ୍କୁ ପେମେଣ୍ଟ ପ୍ରୋସେସଟା ଆପଣ ଚୁଜ୍ କରିବାକୁ ପଡ଼ିବ। ଦେନ୍ ଆପଣ ଟିକ୍ ମାରିବେ, ଯେଉଁ ଡିସକ୍ଲେମର ବକ୍ସ ଥିବ ତାକୁ ଟିକ୍ ମାରିବେ। ଦେନ୍ ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଶୋ କରିବେ କି ଆପଣ କେମିତି ଚାହୁଁଛନ୍ତି ପେମେଣ୍ଟ କରିବା ପାଇଁ। ଆପଣ ଯେଉଁ ପ୍ରୋସେସ୍ ଚାହୁଁଛନ୍ତି ସେ ପ୍ରୋସେସ୍ ଆପଣ ଚୁଜ୍ କରିବେ। ଦେନ୍ ତାକୁ ଆପଣ ପେମେଣ୍ଟ କରିଦେବେ, ଯାହାଦ୍ୱାରା ଆପଣ ଅନଲାଇନ୍ ଇଜିଲି ପେମେଣ୍ଟ ହେଇଯିବ। ଆଉ ପେମେଣ୍ଟ ହେଇଗଲା ପରେ ଆପଣଙ୍କୁ ଇନଷ୍ଟାଣ୍ଟଲି ଶୋ କରିବ କି ଚାଲାଣ ପେମେଣ୍ଟ ଆପଣ ସକ୍ସେସଫୁଲ୍ ରିସିଭ୍ ହେଇଯାଇଛି। ଆପଣ ତାର ରିସିପ୍ଟ ମଧ୍ୟ ଅନଲାଇନ୍ ଡାଉନଲୋଡ଼ କରିପାରିବେ। ତ ରିସିପ୍ଟ ଆପଣ କଲା ପରେ ଆପଣଙ୍କୁ ମେସେଜ୍ ମଧ୍ୟ ଆସିବ କି ଆପଣ ପେମେଣ୍ଟ ହେଇଯାଇଛି। ତ ଆପଣଙ୍କୁ କିଛି ଟେନସନ୍ ହେବା ଦରକାର ପଡ଼ିବନି, ଆପଣଙ୍କର ଆଉ କୋର୍ଟ ଚାଲାଣ ମଧ୍ୟ ହେବନି। ଆଉ ଯଦି ଆପଣ ରିସିପ୍ଟ ଡାଉନଲୋଡ଼ ନ କରିପାରିଥିବେ, ପରେ ମଧ୍ୟ ଚାହିଁଲେ ଆପଣ ସେମ୍ ପ୍ରୋସେସ୍ରେ ଆପଣ ରିସିପ୍ଟ ମଧ୍ୟ ଡାଉନଲୋଡ଼ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜି ମୋ ଦ୍ୱାରା ଯେଉଁ ଇନଫର୍ମେସନ୍ ଦିଆହେଇଛି ସେଥିରେ ସନ୍ତୁଷ୍ଟ। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ତା ସାଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ଯଦି ମନରେ କିଛି ବି ଡାଉଟ୍ ରହୁଛି, ଆପଣ ମୋତେ କଲ୍ ମି ଫୋର୍ ଆପ୍ଲିକେସନ୍ରେ କଲ୍ କରିପାରିବେ। ତାର ମଧ୍ୟ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ମୁଁ ଦେଇଦେଇଛି। ନହେଲେ ଆପଣ ଚାହିଁଲେ ମଧ୍ୟ ହ୍ୱାଟ୍ସଆପ୍ ଆଉ ନହେଲେ ଇନଷ୍ଟାରେ ଫଲୋ କରି ମଧ୍ୟ ମେସେଜ୍ କରିପାରିବେ। ତାଙ୍କର ମଧ୍ୟ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ମୁଁ ଦେଇଦେଇଛି। ଆଉ ମୋର ଫେସବୁକ୍ ମଧ୍ୟ ଫଲୋ କରନ୍ତୁ, ତା ସାଙ୍ଗରେ ଆମର ଇନଷ୍ଟା ମଧ୍ୟ ଫଲୋ କରନ୍ତୁ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, କାରଣ ସେଠି ସବୁ ଇମ୍ପୋର୍ଟାଣ୍ଟ PDF link provide କରିଥାଏ, ଯାହାଦ୍ୱାରା ଆପଣ ଇଜିଲି ତାକୁ ଆକ୍ସେସ୍ ପାଇପାରିବେ। ପୁଣି ଦେଖା ଆମ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ, ଜୟ ହିନ୍ଦ ଆଣ୍ଡ ଜୟ ଭାରତ।